ନବୀନ ବାବୁଙ୍କ ନୀତିକୁ ବିଜୁ ଜନତା ଦଳ ବଳରେ ଧର୍ମଶାଳାରେ ଧ୍ୱଂସ କଲେ। ଧର୍ମଶାଳାର ଯୁବ, ଛାତ୍ର, ଶ୍ରମିକ, ମହିଳାମାନଙ୍କ କୌଣସି ପ୍ରକାର ଆତ୍ମନିଯୁକ୍ତି ଦେଲେ ନାହିଁ। ଧର୍ମଶାଳାର ପାହାଡ଼ ପର୍ବତକୁ ଗିଳିଦେଲେ। ଧର୍ମଶାଳାର କୃଷିର ବିକାଶ କିମ୍ବା ଶୀତଳ ଭଣ୍ଡାରଟିଏ କଲେ ନାହିଁ। ଧର୍ମଶାଳାରେ ଲୋକେ ରହୁଥିବା ଗାଁଗୁଡ଼ିକୁ ଜଙ୍ଗଲ କରାଯିବା ଏବଂ ବନ୍ୟଜନ୍ତୁ ରହୁଥିବା ପାହାଡ଼ଗୁଡ଼ିକୁ ରାଜସ୍ୱ ବିଭାଗ କରାଯିବା ନେଇ ବିଧାନସଭାରେ ମୁହଁ ଖୋଲିଲେ ନାହିଁ। 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମଶାଳା ବିଜୁ ଜନତା ଦଳର ନେତା ଯେଉଁମାନେ କି ପାହାଡ଼କୁ ପଡ଼ିଆ, ପଡ଼ିଆକୁ ଗଡ଼ିଆରେ ପରିଣତ କରି ନିଜର ପାରିବା ପଡ଼ିଆ ଜାହିର କରିଛନ୍ତି, ଦିନକ ପାଇଁ ଧର୍ମଶାଳାର ସର୍ବାଙ୍ଗୀନ ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରିନାହାନ୍ତି। ସେମାନେ ଏବେ ବିଜୁବାବୁ ଓ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଭାଷଣବାଜି କରିବା ତାହା ଅତ୍ୟନ୍ତ ନିନ୍ଦନୀୟ ଓ ଅମାନବୀୟ ବୋଲି ଶ୍ରୀ ବିଶ୍ୱାଳ ବକ୍ତବ୍ୟ ସ୍ଥଳରେ ଯୁକ୍ତି ରଖିଥିଲେ। ଏହା ବିରୁଦ୍ଧରେ ଆମ ମାଟି ପାଇଁ ଏଥର ଲଢେଇ ହେବ ବୋଲି ଧର୍ମଶାଳାର ବିଜେଡି ନେତା ସତୀଶ ବିଶ୍ୱାଳ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଧର୍ମଶାଳାର ମୌଳିକ ସମସ୍ୟା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଜାରକାରୁ ଏକ ବିଶାଳ ଶୋଭାଯାତ୍ରାରେ ଯିବା ସହ ଧର୍ମଶାଳା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ।
ମା ମାଟିର ପୁଅ, ଜନତା ଦଳ ପରେ ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ, ଜିଲ୍ଲା ପରିଷଦ ସଭ୍ୟ, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଓ ସମାଜସେବୀ।
ଶୋଭାଯାତ୍ରା ମାଧ୍ୟମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷଣ କରିବା କ'ଣ ଉଦ୍ଦେଶ୍ୟ ରହିଛି?
ଦୀର୍ଘ 29 ବର୍ଷ ଧରି ମୋ ଧର୍ମଶାଳାରେ ଗୋଟିଏ ପରିବାର ଶାସନ କରୁଛି। ହେଲେ ଏଠି କୃଷି, ଶିଳ୍ପ, ଯୁବକ, ଶ୍ରମିକ, ମହିଳା ସମସ୍ତେ ଅବହେଳିତ। 29 ବର୍ଷରେ 29ଟି ମହିଳାଙ୍କୁ, ଯୁବକଙ୍କୁ, ଶ୍ରମିକଙ୍କୁ ଏମାନେ କାମ ଦେଇନାହାନ୍ତି, ନିଯୁକ୍ତି ଦେଇନାହାନ୍ତି, ସଶକ୍ତ କରିନାହାନ୍ତି। 29 ବର୍ଷରେ 29 ହାତ ଜମି ଜଳସେଚନ କଲେନି। 29 ବର୍ଷ ହେଲା ବାରବାଟୀରେ ଶୀତଳ ଭଣ୍ଡାରଟି ହେଲା ନାହିଁ। ରସୁଲପୁର ଦପାନାଳ ପୋତି ହେଇଗଲା। ଅଞ୍ଜିରା ଅଞ୍ଚଳର ଅନେକ ଗ୍ରାମ ଜଙ୍ଗଲ ହୋଇପଡ଼ିଛି। ଦିନେ ହେଲେ ବି ଧର୍ମଶାଳା ନେତା ଉଦ୍ୟମ କରୁନାହିଁ, କିନ୍ତୁ ପାହାଡ଼ ଗୁଡ଼ିକ ରାଜସ୍ୱ କରି ଲୁଟ୍ ନେଲେ। ଧର୍ମଶାଳାର ପାହାଡ଼ ପର୍ବତ ମାଟିରେ ମିଶିଗଲା। ପାହାଡ଼ ଅଞ୍ଚଳର ଲୋକଙ୍କର ପାହାଡ଼ ବ୍ୟବସାୟରେ କୌଣସି ଅଧିକାର ରହିଲା ନାହିଁ। ଦପାନାଳ, ଶଗଡ଼ିଆ ନାଳ ପୋତି ହେଇଗଲା। ଏସବୁକୁ ଆମେ ଚିନ୍ତା କରୁଛୁ ଗଭୀର ଭାବରେ। ଧର୍ମଶାଳା ଲୋକେ, ନବୀନ ପଟ୍ଟନାୟକଙ୍କ ସରକାର, ଭି କେ ପାଣ୍ଡିଆନ, 5ଟି ଅଧ୍ୟକ୍ଷ ବହୁ ପରିଶ୍ରମ କରୁଛନ୍ତି ରାଜ୍ୟର ବିକାଶ ପାଇଁ। ହେଲେ ତାର ଚିହ୍ନ ଧର୍ମଶାଳାରେ ପଡ଼ୁନି। ଆମେ ଧର୍ମଶାଳାବାସୀ ଜଣାଇ ଦେବାକୁ ଚାହୁଁଛୁ, ଏଣିକି ସରକାର ଚିନ୍ତା କରନ୍ତୁ ଏବଂ ରାଷ୍ଟ୍ରପତିଙ୍କୁ ଜଣାଉଛୁ, ୟା ଉପରେ ଠୋସ୍ ପଦକ୍ଷେପ ନିଆଯାଉ। ଧର୍ମଶାଳା ସମସ୍ୟାରେ ଜର୍ଜରିତ। ଧର୍ମଶାଳା ଭ୍ରଷ୍ଟାଚାରର ପ୍ରୟୋଗଶାଳା ହେଇଛି। ଧର୍ମଶାଳାର ସାମଗ୍ରିକ ବିକାଶ ପାଇଁ ଉଭୟ ସରକାର ହସ୍ତକ୍ଷେପ କରନ୍ତୁ। ଡଙ୍କାରୀ ତୈଳ ପ୍ରକଳ୍ପ ଦୀର୍ଘ ବର୍ଷ ଧରି ବଜେଟରେ ଅର୍ଥ ଅନୁମୋଦନ ପରେ ବି କାହିଁକି ହେଉନାହିଁ? ପ୍ରଧାନମନ୍ତ୍ରୀ କହୁଛନ୍ତି ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ ସରୁଛନ୍ତି, ତାର ଉତ୍ତର ବି ପ୍ରଧାନମନ୍ତ୍ରୀ ରଖନ୍ତୁ। ଏସବୁ ହେଉଛି ଆମର। ମୁଁ ଆଜି ତହସିଲ ଆସିଛି। ତହସିଲଦାରଙ୍କ ଜରିଆରେ ରାଷ୍ଟ୍ରପତିକି ଏ ପ୍ରସଙ୍ଗରେ ସର୍ବୋଚ୍ଚ ଶାସନ ମୁଖ୍ୟ ରାଷ୍ଟ୍ରପତି ଆମ ଓଡ଼ିଆ ଲୋକ, ନିଶ୍ଚିତ ଭାବରେ ଆବେଗକୁ ବୁଝିବେ। ସେଇ ଆବେଗକୁ ସଜାଡ଼ି ଭାଷାରେ ଏବଂ ରାସ୍ତାରେ ଦେଖନ୍ତୁ, ହଜାର ହଜାର ଲୋକ ଭୋକ ଉପାସରେ ଖରାକୁ ଖାତିର ନ କରି ଚାଲୁଛନ୍ତି। ଗୋଟିଏ ଟଙ୍କାର ସ୍ୱାର୍ଥ ତାଙ୍କର ନାହିଁ, ନିଜେ ଖର୍ଚ୍ଚ କରି ଆସିଛନ୍ତି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।